ସାଧାରଣରେ ସମସ୍ତେ ଅନେକ ପାରିବାରିକ କଳହ କୋର୍ଟରେ ପହଞ୍ଚିଥିବା କଥା ଶୁଣିଥିବେ, କିନ୍ତୁ ଆଜି ଆମେ କୋର୍ଟରେ ପହଞ୍ଚିଥିବା ଏଭଳି ଏକ ପାରିବାରିକ କଳହ ସମ୍ପର୍କରେ ଜାଣିବା, ଯାହାକୁ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣରେ ପୁଅ ବୋହୂ ବାପା ମାଆଙ୍କୁ ଘରୁ ତଡ଼ିଦେବା ଏବଂ ବାପା ମାଆମାନେ ପୁଅଙ୍କ ନାଁରେ ଏତଲା ଦେବା ଖବର ତ ଆପଣମାନେ ପ୍ରତିଦିନ ପଢ଼ୁଥିବେ। ହେଲେ ଆଜି ପୁଅ ବୋହୂମାନେ ଛୁଆ ଜନ୍ମ କରୁନାହାନ୍ତି ବୋଲି ବାପା ମା ପୁଣି କୋର୍ଟର ଆଶ୍ରୟ ନେଇଛନ୍ତି। ଏଭଳି କିଛି ଖବର ହୁଏତ ପ୍ରଥମେ କେହି ବି ଶୁଣିନଥିବେ। ଆଜ୍ଞା ହଁ, ଏଭଳି କିଛି ଘଟଣା ବାସ୍ତବରେ ଘଟିଛି। ବାପା ମାଆମାନେ ଏଠାରେ ପୁଅ ବୋହୂଙ୍କ ବିରୋଧରେ କୋର୍ଟ ନୋଟିସ୍ ପଠାଇ ନାହାନ୍ତି, ବରଂ ବର୍ଷକ ଭିତରେ ଯଦି ଛୁଆ ନ କରିବେ ତାହେଲେ ୫ କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଏଭଳି କିଛି କଥା ଶୁଣିଲେ ଯେ କେହି ବି ହୁଅନ୍ତୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଯିବ। ଆଜ୍ଞା ହଁ, ଏମିତି ଏକ ଆଶ୍ଚର୍ଯ୍ୟ କରିବା ଭଳି ଘଟଣା ଘଟିଛି ଉତ୍ତରାଖଣ୍ଡର ହରିଦ୍ୱାରରେ। ବାହାଘରର ୬ ବର୍ଷ ପରେ ମଧ୍ୟ ପୁଅ ବୋହୂ ଛୁଆ ଜନ୍ମ କରୁନାହାନ୍ତି। ଆଉ ଏଭଳି ସ୍ଥଳେ ନିରାଶ ହୋଇ ବୃଦ୍ଧ ଦମ୍ପତି ନାତି ନାତୁଣୀ ଆଶାରେ କୋର୍ଟଙ୍କର ଆଶ୍ରୟ ନେଇଛନ୍ତି। କୋର୍ଟର ନୋଟିସରେ ପୁଅ ବୋହୂଙ୍କ ପାଇଁ ଏବେ ଗୋଟିଏ ଧମକ ରହିଛି, ଯଦି ବର୍ଷକ ମଧ୍ୟରେ ସେମାନେ ଛୁଆ ନ କରିବେ ତାହେଲେ ସେମାନଙ୍କୁ ୫ କୋଟି ଟଙ୍କାର କ୍ଷତିପୂରଣ ଦେବାକୁ ପଡ଼ିବ। ଉତ୍ତରାଖଣ୍ଡ ହରିଦ୍ୱାରର ଏହି ବୃଦ୍ଧ ଦମ୍ପତି ନିଜ ପୁଅ ବୋହୂଙ୍କୁ ଏଭଳି କିଛି ଧମକ ଦେଇଛନ୍ତି। ଏନେଇ ସେମାନଙ୍କୁ କୋର୍ଟରୁ ନୋଟିସ୍ ପଠାଯାଇଛି। ସ୍ଥାନୀୟ କୋର୍ଟରେ ବୃଦ୍ଧ ଦମ୍ପତିଙ୍କ ଆବେଦନକୁ ଗ୍ରହଣ କରାଯିବା ସହିତ ଆସନ୍ତା ୧୫ ତାରିଖରେ ଏହାର ଶୁଣାଣି ପାଇଁ ଦିନ ମଧ୍ୟ ଧାର୍ଯ୍ୟ କରାଯାଇ ସାରିଲାଣି। ତେବେ ଏଠାରେ ପୁଅ ବୋହୂଙ୍କୁ ନେଇ ବୃଦ୍ଧ ଦମ୍ପତିଙ୍କର ଏଭଳି ଏକ ଧମକ ସୋସିଆଲ ମିଡିଆରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। Bureau report, Odisha Bhaskar.